ଉପନିର୍ବାଚନ ପାଇଁ ମତଦାନ ଜାରି। ଆଉ ଘଣ୍ଟାକ ମଧ୍ୟରେ ଭିଭିପାଟ୍ରେ ସିଲ୍ ହୋଇଯିବ ପ୍ରାର୍ଥୀଙ୍କ ଭାଗ୍ୟ। 3ଟା ସୁଦ୍ଧା 55% ମତଦାନ। ମାର୍ଚ୍ଚ 20ରୁ ବିଧାନସଭା ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ବସିବ ବିଧାନସଭା। ପୂର୍ଣ୍ଣାଙ୍ଗ ବଜେଟ୍ ବଦଳରେ ଆସିପାରେ କାମଚଳା ବଜେଟ୍। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ଭେଟିବେ। ଓଡ଼ିଶା ଆସିବାକୁ ଦେବେ ଆମନ୍ତ୍ରଣ। କାଲି ଅପରାହ୍ନରେ ଫେରିବେ ଭୁବନେଶ୍ୱର। ମଲା ଲୋକକୁ ବଞ୍ଚାଇବାକୁ ପୂଜା ପାଠ। ବାରିପଦାରେ ମୃତ୍ୟୁର 15 ଘଣ୍ଟା ପରେ ଶବ ରଖି ଝଡ଼ାଫୁଙ୍କା। ଗୁଣିଆକୁ ପିଟି ପୋଲିସ ଜିମା ଦେଲେ ଗାଁ ଲୋକେ। ବଲାଙ୍ଗୀର ଗିଫ୍ଟ ବୋମା ବିସ୍ଫୋରଣ ଘଟଣା। ରାୟପୁର ଫ୍ଲାଇକିଂ କୋରିଅରରେ ଆସିଥିଲା ଗିଫ୍ଟ। ତଦନ୍ତ ପାଇଁ ରାୟପୁର ଗଲା ବଲାଙ୍ଗୀର ପୋଲିସ। ଗୁରୁତର ନବବଧୂଙ୍କ ଚିକିତ୍ସା ପାଇଁ 3 ଜଣିଆ ଡାକ୍ତରୀ ଟିମ୍। ପିଏନବି ସ୍କାମ ପରେ ଓବିସି ଠକେଇ। 390 କୋଟି ଖିଲାପ ନେଇ ଦିଲ୍ଲୀର ଗହଣା ବ୍ୟବସାୟୀଙ୍କ ବିରୋଧରେ ସିବିଆଇ ମାମଲା। ସେପଟେ ମେହୁଲ ଚକ୍ସିଙ୍କ ସଫେଇ, ମୁଁ କିଛି ଭୁଲ କରିନି। ନୀରବଙ୍କ 21 ସମ୍ପତ୍ତି ଆଟାଚ୍। ତ୍ରିଦେଶୀୟ ସିରିଜ ପାଇଁ ଭାରତୀୟ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। କୋହଲି, ଧୋନିଙ୍କ ସହ 5 ଟପ୍ କ୍ରିକେଟରଙ୍କୁ ବିଶ୍ରାମ। ରବିବାର ଦଳ ଘୋଷଣା। ମାର୍ଚ୍ଚ 6ରୁ ନିଦାହାସ ଟ୍ରଫି ଖେଳିବେ ଭାରତ, ଶ୍ରୀଲଙ୍କା, ବାଂଲାଦେଶ।